ମାଲକାନଗିରି ଚିତ୍ରକୋଣ୍ଡାରେ ପୁଣି ଲାଲ ହିଂସା। ପୁଣି ଥରେ ଜଣକୁ ହତ୍ୟା କରିଛନ୍ତି ମାଓବାଦୀ। ନାକାମାଉଡ଼ି ପିପଲପଦରେ ଗଳା କାଟି ଜଣକୁ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଏ ହତ୍ୟାକାଣ୍ଡ ଘଟାଇଛନ୍ତି। ହତ୍ୟା ସହିତ ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଗାଡ଼ି ମଧ୍ୟ ପୋଡ଼ିଛନ୍ତି। ଗାଁରେ ଥିବା 3ଟି ଟ୍ରାକ୍ଟର, ଗୋଟିଏ ଜେସିବି ଜାଳି ଦେଇଛନ୍ତି ମାଓବାଦୀ। ଗତକାଲି ମଧ୍ୟ ମାଲକାନଗିରି ମହୁପଦର ଜନ୍ଦ୍ରାଗୁଡ଼ାରେ ଜଣକୁ ମାଓବାଦୀମାନେ ହତ୍ୟା କରିଥିଲେ। ତାକୁ ମଧ୍ୟ ପୋଲିସ ଇନଫର୍ମର ଆଖ୍ୟା ଦେଇ ହତ୍ୟା କରାଯାଇଥିଲା। ଏହାକୁ ମିଶାଇ 2 ଦିନରେ 2 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ସେପଟେ ମାଲକାନଗିରି କାଲିମେଳା ଥାନା ଏମ୍ପିଭି 35ରେ ଦେଖିବାକୁ ମିଳିଛି ମା ପୋଷ୍ଟର। ସିପିଆଇ ମାଓବାଦୀ କାଲିମେଳା ଡିଭିଜନ ନାଁରେ ଏ ପୋଷ୍ଟରଟି ମରାଯାଇଛି। ଏଥିରେ ପୋଲିସ କ୍ୟାମ୍ପକୁ ବିରୋଧ କରାଯିବା ସହିତ ପୋଲିସ ଇନଫର୍ମରକୁ ହତ୍ୟା କରାଯିବ ବୋଲି ସିଧାସଳଖ ଧମକ ଦିଆଯାଇଛି। ତା ସହିତ ଦିଶାରୀ ଏବଂ ଗୁଣି କାମ ନ ଛାଡ଼ିଲେ ପ୍ରଜାକୋର୍ଟରେ ଦଣ୍ଡ ଦିଆଯିବ ବୋଲି ପୋଷ୍ଟର ଜରିଆରେ ଧମକ ଦିଆଯାଇଛି।